କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଦ୍ୟାଧର ଦେହୁରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ରାଜ୍ୟରେ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏଭଳି ସ୍ଥିତିରେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଓ କଂଗ୍ରେସ ନିଜର ପ୍ରାର୍ଥୀ ନାମ ଘୋଷଣା କରିସାରିଛନ୍ତି। ଏଭଳି ସ୍ଥିତିରେ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ଦେହୁରୀ। ଆସନ୍ତୁ ପଚାରିବା କେମିତି ରହିବ ତାଙ୍କ ରଣନୀତି ଆଉ କ'ଣ ରହିବ ଆଗାମୀ ନିର୍ବାଚନରେ, କେମିତି ବାଜିମତ ମାରିବେ ବିଜେଡ଼ିକୁ ଆଉ ବିଜେପିକୁ, କ'ଣ ଆଶା ବାନ୍ଧିଛନ୍ତି?
5 ବର୍ଷ ଧରି ଦେଶରେ ବିଜେପିର ଶାସନ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ 20 ବର୍ଷ ଧରି ବିଜେଡ଼ିର ଶାସନ ଚାଲିଛି। ଏ ସମୟ ସୀମା ଭିତରେ ରାଜ୍ୟବାସୀ ଅନୁଭବ କରିସାରିଲେନି ଯେ କିଭଳି ଭାବରେ ଜାତି ଜାତି, ଧର୍ମ ଧର୍ମକୁ ନାଁରେ ନେଇ ଲଢ଼େଇ ଚାଲିଥିବା ବେଳକୁ ସମଗ୍ର ଭାରତବର୍ଷରେ ଓଡ଼ିଶାରେ ମଧ୍ୟ ଅରାଜକତା, ଗୁଣ୍ଡାଗିର୍ଦି, ଶୋଷଣ ଏବଂ ଦଲାଲି ଭୟଙ୍କର ଭାବରେ ପ୍ରଭାବିତ ହେଇଛି, ଯାହାଫଳରେ 20 ବର୍ଷ ଭିତରେ ଚାଷୀ ସର୍ବାଧିକ ଭାବରେ କ୍ଷତିଗ୍ରସ୍ତ ହେଇଛି। 85 ଲକ୍ଷ ବେକାର ଯୁବକ ବୁଲୁଛନ୍ତି ରାସ୍ତାରେ। ଦାଦନ ଖଟିବା ପାଇଁ ପ୍ରତ୍ୟେକ ଦିନ ଏହି ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଲୋକମାନେ ଚୀନ ଠାରୁ ଆରମ୍ଭ କରି ସୁରଟ ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଆଜିକା ଦିନ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, କେନ୍ଦୁଝର ସହରରେ ଅନ୍ତତଃପକ୍ଷେ ଟୋପାଏ ପାଣି ନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଝଡ଼ ବର୍ଷା ହେବ, ଏ ବର୍ଷାରେ ହୁଏତ ଆଉ 5 ବର୍ଷ 10 ବର୍ଷ ପରେ କେନ୍ଦୁଝର ଭଳି ସହର, ଯାହା ଏକ ପ୍ଲାନିଂ ସିଟିର ମାନ୍ୟତା ପାଇବା କଥା, ତାହା ମଧ୍ୟ ବୁଡ଼ିଯିବ। ଏ 20 ବର୍ଷର ଅରାଜକତା ବିରୁଦ୍ଧରେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଚାଷୀଙ୍କର ଋଣ ଛାଡ଼, ବେକାରୀ ଯୁବକମାନଙ୍କର ନିଯୁକ୍ତି ଏବଂ ଏ ଅଞ୍ଚଳର ବିକାଶକୁ ଲକ୍ଷ୍ୟ ରଖି କଂଗ୍ରେସ ତିନି ତିନିଟି ରାଜ୍ୟରେ ତାର ସଫଳତାକୁ ବଜାୟ ରଖିସାରିଛି, ଛତିଶଗଡ଼, ରାଜସ୍ଥାନରେ। ଏବଂ ଆପଣମାନେ ଜାଣିଥିବେ ଯେଭଳି ଢଙ୍ଗରେ ଋଣ ଛାଡ଼ ହେଇଛି ଏବଂ ରାଜ୍ୟରେ ମଧ୍ୟ କିଭଳି ଭାବରେ କୃଷି ଋଣ ଛାଡ଼ ହେବ ଏବଂ କିଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା 300ରୁ 1000 ଟଙ୍କା ହେବ ଏବଂ 500 ପାଉଥିବା ଲୋକଙ୍କୁ 2000 ଟଙ୍କା ଦିଆଯିବ ଏବଂ ପ୍ରତ୍ୟେକ ପରିବାରରୁ ଯୁବକମାନଙ୍କୁ ମଧ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଭାବରେ ଏବଂ ସେମାନଙ୍କୁ ରୋଜଗାର ଦିଆଯିବ।
ଏ ହେଉଛି କେନ୍ଦୁଝର ଜିଲ୍ଲା, ଯାହାକି ପିସିସି ସଭାପତିଙ୍କର ନିଜ ଜିଲ୍ଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପିସିସି ସଭାପତି ନିଜ ଜିଲ୍ଲାରେ କିପରି ଅଧିକରୁ ଅଧିକ ଭୋଟ ହାତେଇବେ, ତାହା ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଅତୀତରେ 2014 ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଜଣେ ସ୍ୱାଧୀନ, ଅନ୍ୟ ସମସ୍ତ ଆସନରେ ବିଜେଡ଼ି ବାଜିମତ ମାରିଥିଲା।